ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଆଜି ଜାଣିବା ସାପ୍ତାହିକ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଯଦି ମେଷ ରାଶି ବ୍ୟକ୍ତିବିଶେଷଙ୍କୁ ଏ ସପ୍ତାହରେ ଆରମ୍ଭରେ ଦେଖିବା, ପ୍ରାୟତଃ ନିଜର କାର୍ଯ୍ୟ ପ୍ରତି ଏମାନଙ୍କର ଲଗାବ ରହିବ। ନିଜର କାର୍ଯ୍ୟରେ ଏକରୁ ଏକାଧିକ କାର୍ଯ୍ୟକୁ ଧରି ମାନସିକ ଚିନ୍ତା ହୋଇପାରେ। ମାନସିକ ଚିନ୍ତା ସତ୍ତ୍ୱେ ମଧ୍ୟ ଏ କାର୍ଯ୍ୟଗୁଡ଼ିକ ସଫଳ କରିବେ। ପ୍ରାୟତଃ ନିଜର ମାଆଙ୍କ ସହିତ ଏମାନଙ୍କ ରିଲେସନ୍ ବଢ଼ିଯାଇପାରେ। କୌଣସି ପ୍ରକାର ଯାନବାହନ ପ୍ରପର୍ଟି ନେବାକୁ ଚାହୁଁଥିଲେ ପ୍ରାୟତଃ ଏ ଦିନ ଗୁଡ଼ିକରେ ନେଇପାରିବେ। ସପ୍ତାହର ମଧ୍ୟ ଭାଗରେ ଯେଉଁ ପ୍ରକାର କାମ କରିଥିବେ ତାହାର ଲାଭ ଏମାନଙ୍କୁ ମିଳିବ। ପ୍ରାୟତଃ ସାଙ୍ଗସାଥିମାନଙ୍କ ମେଳରେ ଏମାନେ ଆନନ୍ଦ ଉଲ୍ଲାସରେ ରହିବାକୁ ଚେଷ୍ଟା କରିବେ। ଯଦି ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ପ୍ରାୟତଃ କରିପାରିବେ। ସାଙ୍ଗସାଥି ଦ୍ୱାରା କୌଣସି ପ୍ରକାର ଭ୍ରମଣରେ ମଧ୍ୟ ଏମାନେ ଯାଇପାରନ୍ତି। ନିଜର ଇଚ୍ଛା ପୂର୍ତ୍ତି ପାଇଁ କୌଣସି ନା କୌଣସି କାମ ମଧ୍ୟ ଏମାନେ କରିଦେଇପାରନ୍ତି। ସପ୍ତାହର ଶେଷ ଭାଗରେ ପ୍ରାୟତଃ ଏମାନେ କୌଣସି ପ୍ରକାର ମାନସିକ ଚିନ୍ତାଗ୍ରସ୍ତ ହୋଇପାରନ୍ତି। କହିବାକୁ ଗଲେ ପ୍ରାୟତଃ କୌଣସି ପ୍ରକାର ଝଗଡ଼ା ଝାଣ୍ଟିରେ ପଶି ମାନସିକ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ସେଥିପାଇଁ ସଜାଗ ରହିବାକୁ ନିତାନ୍ତ ଆବଶ୍ୟକ। ଯଦି କୌଣସି ପ୍ରକାର ଇନଭେଷ୍ଟରେ ନେବାକୁ ଚାହୁଁଛନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷଭ ରାଶି। ଯଦି ଦେଖିବା ବୃଷଭ ରାଶି ବ୍ୟକ୍ତିବିଶେଷ ମାନଙ୍କର ସାପ୍ତାହିକର ପ୍ରଥମ ଭାବ, ପ୍ରାୟତଃ ଏମାନଙ୍କର ଧର୍ମକର୍ମରେ ମନ ରହିବ। ନିଜ ପିତାଙ୍କ ପ୍ରତି ଏମାନେ ଭଲ ପାଇବା ବଢ଼ିଯିବ। ପିତାଙ୍କ ସହିତ ସୁସମ୍ପର୍କ ବଢ଼ିଯିବ। ଏମାନେ ପ୍ରାୟତଃ କୌଣସି ପ୍ରକାର ଟ୍ରାଭେଲ୍ କରି ଏମାନେ ନିଜକୁ ବହୁତ ଆନନ୍ଦ ଉତ୍ସାହିତରେ ରହିବେ। ଯଦି କୌଣସି ବ୍ୟକ୍ତି ବିଶେଷ ଘରୁ କିଛି ଦୂରକୁ ଯିବା ପାଇଁ ଯାତ୍ରା କରୁଛନ୍ତି, ଏ ସମୟରେ କରିପାରିବେ। କୌଣସି ପ୍ରକାର ଧାର୍ମିକ ଅନୁଷ୍ଠାନ ମଧ୍ୟ ଏ ସମୟରେ କରିପାରିବେ। ଯଦି କୌଣସି ପ୍ରକାର ବିଜନେସ୍ରେ ବିଦେଶ ଯିବା ପାଇଁ ଯାଉଛନ୍ତି କିମ୍ବା ବାହାରକୁ ଯାଉଛନ୍ତି, ଏ ଦିନ ଗୁଡ଼ିକରେ ଯାଇପାରିବେ। ସପ୍ତାହର ମଧ୍ୟମ ଭାବରେ ପ୍ରାୟତଃ କର୍ମକୁ ନେଇ ମାନସିକ ଚାପରେ ରହିପାରନ୍ତି। କର୍ମରେ ଅତ୍ୟଧିକ ଧନ କମାଇବା ପାଇଁ ଏମାନଙ୍କର ମନ ବହୁତ ବଳିବ। ଯଦି ଦେଖିବା ସପ୍ତାହର ଅନ୍ତିମ ଭାଗ, ପ୍ରାୟତଃ ଏମାନଙ୍କ ପାଇଁ ସୁଖଦ ଯିବ। କହିବାକୁ ଗଲେ ଅନ୍ତିମ ଭାଗରେ କୌଣସି ପ୍ରକାର ଅଚାନକ ଲାଭ ଏମାନଙ୍କୁ ମିଳିପାରେ। ସାଙ୍ଗସାଥି ଗହଣରେ ମଧ୍ୟ ଏମାନେ ଆନନ୍ଦ ଉଲ୍ଲାସ କରିପାରନ୍ତି। କୌଣସି ପ୍ରକାର ରିଲେସନସିପ୍ରେ ଯଦି ତିକ୍ତତା ଥାଏ, ପ୍ରାୟତଃ ଏଇ ଦିନ ଗୁଡ଼ିକରେ ତାହା ସମାଧାନ ହୋଇଥାଏ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ପ୍ରାୟତଃ ମିଥୁନ ରାଶି ବ୍ୟକ୍ତିବିଶେଷ ସପ୍ତାହର ପ୍ରାରମ୍ଭରେ ପ୍ରାୟତଃ ମାନସିକ ଚିନ୍ତାଗ୍ରସ୍ତ ରହିବେ। ନିଜ ପରିବାର ଠାରୁ ଦୂରେଇ ଯିବେ। ପରିବାରରେ ତିକ୍ତତା ଆସିପାରେ। ମାତାଙ୍କ ସହିତ ମଧ୍ୟ ତିକ୍ତତା ଆସିପାରେ। ଯଦି ଦେଖିବା ଦ୍ୱିତୀୟ ଭାବ, ସପ୍ତାହର ଦ୍ୱିତୀୟ ଭାଗରେ ମନ ମାନସିକ ସ୍ଥିତି ସୁଧୁରିବ। କହିବାକୁ ଗଲେ ଦ୍ୱିତୀୟ ଭାଗରେ କୌଣସି ପ୍ରକାର କୌଣସି ଜାଗାକୁ ଯାତ୍ରା କରି ମାନସିକ ସ୍ଥିତି ସୁଧାରି ଆଣିବେ। ପିତାଙ୍କ ସହିତ ସୁସମ୍ପର୍କ ରହିବ। କର୍ମକ୍ଷେତ୍ରରେ ମଧ୍ୟ ମାନସିକ ସ୍ଥିତିରେ କୌଣସି ପ୍ରକାର ଚାପ ଆସିପାରେ। କର୍ମକ୍ଷେତ୍ରରେ ଯଦି ଉଚ୍ଚ ଅଧିକାରୀଙ୍କ ସହିତ ତିକ୍ତତା ହେଉଛି, ତାହା ମଧ୍ୟ ଆମ କର୍ମକୁ ହାନି ପହଞ୍ଚାଇପାରେ। ସେଥିପାଇଁ ଆପଣ ଯତ୍ନବାନ ହେବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଯଦି କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦେଖିବା, ପ୍ରାୟତଃ ସପ୍ତାହର ଆରମ୍ଭରେ ମାନସିକ ସ୍ଥିତିରେ ବହୁତ ସୁଧାର ରହିବ।
ଓ ମାନସିକ ସ୍ଥିତି ମଧ୍ୟ ଭଲ ରହିବ। ନିଜର ସ୍ତ୍ରୀଙ୍କ ସହିତ ଆପଣ ସମର୍ପିତ ହେବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ପ୍ରାୟତଃ ବିଜନେସ୍ରେ ସେମାନେ ବହୁତ ସକ୍ସେସ୍ ରହିବେ। ବିଜନେସ୍ ପାର୍ଟନରଙ୍କ ସହିତ ବି ସମର୍ପିତ ରହିବେ। ନିଜର ସ୍ୱାସ୍ଥ୍ୟ ପ୍ରତି ଏମାନେ ବହୁତ ଚିନ୍ତିତ ରହିବେ। ଯଦି କୌଣସି ପ୍ରକାର ବିଜନେସ୍ରେ ଏକ୍ସଟେଣ୍ଡ କରିବାକୁ ଚାହୁଁଛନ୍ତି, ବିଜନେସ୍ ଏକ୍ସଟେଣ୍ଡ କରିପାରିବେ। ମାତାଙ୍କ ସହିତ ସୁସମ୍ପର୍କ ରହିବ। ସପ୍ତାହର ମଧ୍ୟ ଭାଗରେ ମାନସିକ ଚାପ ଦେଇପାରେ। କୌଣସି ପ୍ରକାର ଅଚାନକ ଲସ୍ ଆପଣ ପାଇପାରନ୍ତି। ଯଦି ଦେଖିବା ସପ୍ତାହର ଅନ୍ତିମ ଭାଗ, ଅନ୍ତିମ ଭାଗରେ ଆପଣଙ୍କର ସୁଧାର ଆସିବ। ସବୁ ପ୍ରକାର ସୁଖ ସୁବିଧା ଆପଣଙ୍କୁ ମିଳିବ। ଯଦି କୁଆଡ଼େ ବାହାରକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ପ୍ରାୟତଃ ଆପଣ ଯାତ୍ରା କରିପାରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଯଦି ସିଂହ ରାଶି ବ୍ୟକ୍ତି ବିଶେଷ ଦେଖିବା, ପ୍ରାୟତଃ ସପ୍ତାହର ପ୍ରଥମ ଭାଗ ପ୍ରାୟତଃ ଆପଣ ନିଜ କାରଣ ଏବଂ ନିଜ ବୁଦ୍ଧିରେ ହିଁ ଆପଣ ଫସିଯିବେ। ଯଦି କୌଣସି ଡିସିସନ୍ ନେଉଛନ୍ତି, ପ୍ରଥମ ଭାଗରେ ନିଅନ୍ତୁ ନାହିଁ, କାରଣ ଆପଣ ନିଜେ ନିଜର ଶତ୍ରୁ ହୋଇପାରିବେ। ଯଦି କୌଣସି ପ୍ରକାର ଲୋନ୍ ନେଇଥିବେ, ପ୍ରାୟତଃ ଲୋନ୍ର ଚାପରେ ଆପଣ ରହିବେ। ଅଯଥା ଖର୍ଚ୍ଚ ଯାଇପାରେ। ଯଦି ଦେଖିବା ସପ୍ତାହର ମଧ୍ୟ ଭାଗରେ ଆପଣଙ୍କର ସ୍ଥିତି ସୁଧୁରିବ। ଆପଣ ନିଜ ପ୍ରତି ଯତ୍ନବାନ ହେବେ। ଯଦି କୌଣସି ପ୍ରକାରର ସ୍ଥିତି ବିଗତ ଦିନରେ ଆପଣଙ୍କର ସ୍ତ୍ରୀଙ୍କ ସହିତ ତିକ୍ତତା ଥାଏ ମଧ୍ୟ, ଏ ଦିନ ଗୁଡ଼ିକରେ ତାହା ତିକ୍ତତା କଟିବ। ସପ୍ତାହର ଅନ୍ତିମ ଭାଗ, ଅନ୍ତିମ ଭାଗରେ ଅଚାନକ କିଛି ଲସେସ୍ ଆସିପାରେ। କୌଣସି ଜଳ ସମ୍ବନ୍ଧୀୟ ରୋଗ ଆପଣଙ୍କୁ ହେଇପାରେ। କୌଣସି ବଡ଼ ଜଳଯାତ୍ରା କିମ୍ବା କୌଣସି ଜଳରେ ରହି ଆପଣ କୌଣସି ରିସ୍କ ନେବା ପାଇଁ ନିଅନ୍ତୁ ନାହିଁ। ପ୍ରାୟତଃ ଜଳ ସମ୍ବନ୍ଧୀୟ ଆପଣଙ୍କୁ ଜଳ ସମ୍ବନ୍ଧୀୟ ଦୁର୍ଘଟଣା ଆପଣଙ୍କ ସହିତ ଘଟିପାରେ। ପରବର୍ତ୍ତୀ ରାଶି, ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଯଦି କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦେଖିବା, ପ୍ରାୟତଃ ଏଇ ଦିନ ଗୁଡ଼ିକ ଅତ୍ୟନ୍ତ ଶୁଭରେ ଯିବ। ପ୍ରଥମ ଭାଗ, ସପ୍ତାହର ପ୍ରଥମ ଭାଗ, ସପ୍ତାହର ପ୍ରଥମ ଭାଗ ପ୍ରାୟତଃ ଏମାନେ ନିଜ ସନ୍ତାନଙ୍କ ପ୍ରତି ସମର୍ପିତ ରହିବେ। ଆନନ୍ଦ ଉଲ୍ଲାସରେ ଏମାନେ ଜୀବନଯାପନ କରିବେ। ନିଜ ବୁଦ୍ଧି ବଳରେ ନୁହଁ, ନିଜ ମନ ବଳରେ ଏମାନେ କାମ କରିବେ। ଏମାନେ ଏ ଦିନ ଗୁଡ଼ିକରେ ଅତ୍ୟନ୍ତ ଲାଭବାନ ହେବେ ଏବଂ ସାଙ୍ଗସାଥି ଗହଣରେ ବହୁତ ଆନନ୍ଦ ଉଲ୍ଲାସରେ ରହିବେ। ଯଦି ଦେଖିବା ସପ୍ତାହର ମଧ୍ୟଭାଗ, ପ୍ରାୟତଃ ମଧ୍ୟଭାଗରେ ସାନ ଭାଇ ଭଉଣୀଙ୍କ ସହିତ ତିକ୍ତତା ଆସିପାରେ। କୌଣସି ପ୍ରକାର କୋର୍ଟ କଚେରୀ ଲିଟିଗେସନରେ ଆପଣ ଫସି ଯାଇପାରନ୍ତି, ସେଥିପାଇଁ ଆପଣ ଧ୍ୟାନବାନ ହେବେ। ସପ୍ତାହର ଅନ୍ତିମ ଭାଗରେ ପ୍ରାୟତଃ ଏ ଯେଉଁ କୋର୍ଟ କଚେରୀ ଲିଟିଗେସନ୍ ହେଉ ଅଥବା କୌଣସି ପ୍ରକାର ଆପଣ ଝଗଡ଼ାଝାଣ୍ଟିରେ ଲିପ୍ତ ରହିଥିବେ, ତାହା ମଧ୍ୟ ସମାଧାନ ହେବ। ଦୂରଯାତ୍ରା ମଧ୍ୟ କରିପାରିବେ। କୌଣସି ପ୍ରକାର ଯାନବାହନ ଆପଣ ନେଇପାରିବେ। ଯଦି କର୍ମକ୍ଷେତ୍ରରେ ବାହାରକୁ ଯାଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ହେବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଏ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେଖିବା, ପ୍ରାୟତଃ ଏ ଦିନ ଗୁଡ଼ିକର ସପ୍ତାହର ପ୍ରଥମ ଭାଗ ପ୍ରାୟତଃ ଏମାନେ ନିଜ ପରିବାର ସହିତ ଆନନ୍ଦ ଉଲ୍ଲାସରେ ରହିବେ। ସମସ୍ତ ପ୍ରକାର ଖୁସି ଏମାନଙ୍କୁ ମିଳିବ। ବିଶେଷ କରି ମା, ତାଙ୍କର ମାତାଙ୍କ ସହିତ ଲଗାବ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଏମାନେ ବହୁତ ଆନନ୍ଦିତ ହେବେ ଏବଂ ଉଚ୍ଚ ପଦାଧିକାରୀଙ୍କଠାରୁ ମଧ୍ୟ ଏମାନେ ଲାଭବାନ ହୋଇପାରନ୍ତି। ଯଦି ଦେଖିବା ସପ୍ତାହର ଦ୍ୱିତୀୟ ଭାଗ, ପ୍ରାୟତଃ ଦ୍ୱିତୀୟ ଭାଗରେ ଏମାନଙ୍କ କୌଣସି ପ୍ରକାର ରିଲେସନସିପ୍ରେ ପଶିପାରନ୍ତି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର କୌଣସି ପ୍ରକାର ହାୟର ଷ୍ଟଡ଼ି ନେବାକୁ ଚାହୁଁଥିଲେ, କିଛି ନୂତନ କାର୍ଯ୍ୟ କରିବାକୁ ଚାହୁଁଥିଲେ, କିଛି କାର୍ଯ୍ୟକ୍ଷେତ୍ରରେ ଟ୍ରାନ୍ସଫର୍ମେସନ୍ ଆଣିବାକୁ ଚାହୁଁଛନ୍ତି, ଏ ଦିନ ଗୁଡ଼ିକରେ ଆଣିପାରିବେ। ଯଦି ଦେଖିବା ସପ୍ତାହର ଅନ୍ତିମ ଭାଗ, ଅନ୍ତିମ ଭାଗରେ ମାନସିକ ଚିନ୍ତାରେ ଗ୍ରସ୍ତ ହୋଇପାରେ। ଅଯଥା ଖର୍ଚ୍ଚ ଯାଇପାରେ। ସାଙ୍ଗମାନଙ୍କ ସହିତ ବୁଲି କୌଣସି ପ୍ରକାର ଅତ୍ୟଧିକ ଖର୍ଚ୍ଚାନ୍ତ ଆପଣ ହୋଇପାରନ୍ତି। ଆପଣ କୌଣସି ପ୍ରକାର କର୍ମ ପାଇଁ କିଛି ଲୋନ୍ ମଧ୍ୟ ନେଇପାରନ୍ତି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଯଦି ଦେଖିବା ବିଛା ରାଶି, ପ୍ରାୟତଃ ଏ ଦିନ ଗୁଡ଼ିକରେ ଆପଣ ସପ୍ତାହର ପ୍ରଥମ ଭାଗ ଆପଣଙ୍କ ପ୍ରାୟତଃ ଟ୍ରାଭେଲିଂରେ ଦିନ ଗୁଡ଼ିକ ଯିବ। କୌଣସି ଦର୍ଶନିକ ସ୍ଥାନ, ଧାର୍ମିକ ସ୍ଥାନ ବୁଲିବାରେ ଦିନ ଗୁଡ଼ିକ ଯିବ। ସାନ ଭାଇ ଭଉଣୀଙ୍କ ପ୍ରତି ଆପଣଙ୍କର ଭଲ ପାଇବା ବଢ଼ିଯିବ। ଧର୍ମକର୍ମ ଏବଂ ପିତାଙ୍କ ସହିତ ଆପଣଙ୍କର ଭଲ ପାଇବା ବଢ଼ିଯିବ। ଯଦି କୌଣସି ପ୍ରକାରର କମ୍ୟୁନିକେସନରେ ଅଛନ୍ତି ଅଥବା କୌଣସି ପ୍ରକାର କମ୍ୟୁନିକେସନ୍ ଲାଇନ୍ରେ ଅଛନ୍ତି, ମିଡ଼ିଆ ଲାଇନ୍ରେ ଅଛନ୍ତି, ପ୍ରାୟତଃ ଏ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଯିବ। ଯଦି ଦେଖିବା ସପ୍ତାହର ମଧ୍ୟଭାଗରେ ମଧ୍ୟ ଆପଣ ଯଦି କୌଣସି ନୂଆ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିଛି ଜାଗା ବଦଳାଇବାକୁ ଚାହୁଁଛନ୍ତି, ଆପଣ ବଦଳାଇ ପାରିବେ। ଯଦି ଆପଣ କର୍ମକ୍ଷେତ୍ରରେ ନୂତନ ନୂତନ କାର୍ଯ୍ୟ କରି ଆପଣ ସମ୍ମାନିତ ହୋଇପାରନ୍ତି। ସପ୍ତାହର ଅନ୍ତିମ ଭାଗରେ ପ୍ରାୟତଃ ଆପଣ ଲାଭବାନ, ପୂର୍ବରୁ କରିଥିବା କାର୍ଯ୍ୟରେ ଆପଣ ଲାଭବାନ ହେବେ। ଆପଣ ଯେଉଁ ପ୍ରକାର ଇଚ୍ଛା ରଖିଥିବେ ତାହା ମଧ୍ୟ ପୂର୍ତ୍ତି ହେବ। ଯଦି ଆପଣ କୌଣସି ପ୍ରକାର ମନ୍ତ୍ର ସାଧନା କିମ୍ବା କୌଣସି ପ୍ରକାର ହାୟର ଷ୍ଟଡ଼ି, କୌଣସି ପ୍ରକାର ଶାସ୍ତ୍ର ଜ୍ଞାନ ନେବାକୁ ଚାହୁଁଛନ୍ତି, ପ୍ରାୟତଃ ଦିନ ଗୁଡ଼ିକରେ ନେଇପାରିବେ। ରାଶିଚକ୍ରର ନବମ ରାଶି ଧନୁରାଶି। ଯଦି ଧନୁରାଶି ବ୍ୟକ୍ତି ବିଶେଷମାନେ ଦେଖିବା, ପ୍ରାୟତଃ ସପ୍ତାହର ପ୍ରଥମ ଭାଗରେ ପ୍ରାୟତଃ ପରିବାର ସହିତ କଳହ ସୃଷ୍ଟି ହୋଇପାରେ। ପରିବାରକୁ ନେଇ କୌଣସି ପ୍ରକାର ଅନଏକ୍ସପେକ୍ଟେଡ଼ ଥିଙ୍ଗସ୍ ଘଟଣା ମଧ୍ୟ ଆପଣଙ୍କ ସହିତ ଘଟିପାରେ। ଯଦି କୌଣସି ପ୍ରକାର ପରିବାର ସହିତ ଘଟେ, ପ୍ରାୟତଃ ଆପଣ ପରିବାରଠୁ ଦୂରେଇ ଯାଇପାରନ୍ତି। ଏ ମାସର ଏ ସରି ଏ ସପ୍ତାହର ମଧ୍ୟ ଭାଗରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ପ୍ରାୟତଃ ବହୁତ ବାଧାବିଘ୍ନ ଦେଇ ସମ୍ମୁଖୀନ କରିବାକୁ ପଡ଼େ। କହିବାକୁ ଗଲେ ଆପଣ କୌଣସି କର୍ମକ୍ଷେତ୍ରରେ କମ୍ପିଟିସନରେ ଆପଣ ଯିବାକୁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ କମ୍ପିଟିସନ୍ ଆସିପାରେ ଏବଂ କର୍ମ ପାଇଁ ଆପଣଙ୍କୁ ବହୁତ ବାହାରେ ବୁଲିବାକୁ ପଡ଼ିପାରେ। ଯଦି ଦେଖିବା ସପ୍ତାହର ଅନ୍ତିମ ଭାଗରେ ପ୍ରାୟତଃ ଆମକୁ ମାନସିକ ଶାନ୍ତି ମିଳିବ। ଯଦି କୌଣସି ଅନ୍ତିମ ଭାଗରେ କୌଣସି କାର୍ଯ୍ୟ ଆପଣଙ୍କର ପୂର୍ବରୁ ପଡ଼ି ରହିଥାଏ, ତାହା ମଧ୍ୟ ଅନ୍ତିମ ଭାଗରେ ସମାପ୍ତ ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଯଦି ମକର ରାଶି ବ୍ୟକ୍ତି ବିଶେଷ ଦେଖିବା, ପ୍ରାୟତଃ ସପ୍ତାହର ପ୍ରାରମ୍ଭରେ ବହୁତ ଫିକଲ ମାଇଣ୍ଡ ରହିବେ, ନିଜ ପ୍ରତି ସମର୍ପିତ ରହିବେ, ନିଜ ପାଇଁ ସମୟ ଦେବେ, ନିଜକୁ ନେଇ ବହୁତ ଗର୍ବ ଅନୁଭବ କରିବେ ଏବଂ ବିଜନେସ୍ ହେଉ, କ୍ୟାରିୟର ହେଉ, କ୍ୟାରିୟର ପ୍ରତି ମଧ୍ୟ ସମର୍ପିତ ରହିବେ। କୌଣସି ପ୍ରକାର ନୂତନ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, କରିପାରିବେ। କୌଣସି ପ୍ରକାର ନୂତନ ଯାନବାହନ ନେବାକୁ ଚାହୁଁଛନ୍ତି, ମଧ୍ୟ ନେଇପାରିବେ। ପ୍ରାୟତଃ ଦ୍ୱିତୀୟ ଭାଗରେ ଆପଣ ଆପଣଙ୍କ ପରିବାର ସହିତ ମୌଜ ମଜଲିସରେ ରହିପାରିବେ। ଆପଣଙ୍କର ବାଣୀରେ ମଧୁରତା ଦେବ। କୌଣସି ପ୍ରକାର ଧନର ଲାଭ ରହିଛି। ଯଦି ଆପଣ ଚାହୁଁଛନ୍ତି ବିଜନେସ୍ରେ କୌଣସି ପ୍ରକାର ନୂଆ ଜିନିଷ କରିବା ପାଇଁ ମଧ୍ୟ ଆଡ଼ନ୍ କରିପାରିବେ ଆପଣ ଏ ଦିନ ଗୁଡ଼ିକରେ। ସପ୍ତାହର ଅନ୍ତିମ ଭାଗରେ ଯଦି ଚାହୁଁଛନ୍ତି ନିଜ ସାନ ଭାଇଙ୍କ ଦ୍ୱାରା କୌଣସି ପ୍ରକାର ନୂତନ କାର୍ଯ୍ୟ, ବିଜନେସ୍ ଆରମ୍ଭ କରିବାକୁ ମଧ୍ୟ କରିପାରିବେ। ଆପଣ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ବାହାରକୁ ଯିବାକୁ ଯାଇପାରେ। କୌଣସି ପ୍ରକାର ଆପଣ ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଯୋଗଦାନ କରିପାରନ୍ତି। କୌଣସି ଧାର୍ମିକ ଅନୁଷ୍ଠାନ ପାଇଁ ଆପଣ ମଧ୍ୟ ଦୂରଯାତ୍ରା କରିବାକୁ ପଡ଼ିପାରେ। ମୋଟାମୋଟି କହିବାକୁ ଗଲେ ଏ ଦିନ ଗୁଡ଼ିକ ଆପଣଙ୍କର ବହୁତ ଭଲରେ କଟିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଯଦି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କୁ ଦେଖିବା, ସପ୍ତାହର ଆରମ୍ଭରେ ପ୍ରାୟତଃ ମାନସିକ ଚିନ୍ତାଗ୍ରସ୍ତ ରହିବେ। କୌଣସି ପ୍ରକାର କୋର୍ଟ କଚେରୀ ଲିଟିଗେସନରେ ଆପଣ ଫସି ଯାଇପାରନ୍ତି। ଆପଣ ସାନ ଭାଇ ଭଉଣୀଙ୍କ ସହିତ ତିକ୍ତତା କରନ୍ତୁ ନାହିଁ। ଅଯଥାରେ ଖର୍ଚ୍ଚ ଆପଣଙ୍କର ଯିବ। ଆପଣ ନିଜେ ନିଜର ନେଗେଟିଭ୍ ବଢ଼େଇ ପାରିବେ, ନେଗେଟିଭକୁ ଟାଣି ହେଇଯିବେ। ସେଥିପାଇଁ ଯତ୍ନବାନ ହେବାକୁ ନିତାନ୍ତ ଆବଶ୍ୟକ। ସପ୍ତାହର ମଧ୍ୟ ଭାଗରେ ଯଦି ଦେଖିବେ, ପ୍ରାୟତଃ ଇଏ ଯେଉଁ ପ୍ରକାର ଲିଟିଗେସନ୍, ମାନସିକ ଚିନ୍ତା ଏହାର ହ୍ରାସ ପାଇବ।
ଏବଂ ନିଜ ପ୍ରତି ସମର୍ପିତ ହେବେ। ଯଦି କୌଣସି ପୂର୍ବରୁ କୌଣସି ରୋଗାଗ୍ରସ୍ତ ହୋଇଥିଲେ, ପ୍ରାୟତଃ ଏ ଦିନ ଗୁଡ଼ିକରେ ଆପଣଙ୍କର ରୋଗର ସମସ୍ୟା ନିବାରଣ ହୋଇପାରିବ। ସପ୍ତାହର ଅନ୍ତିମ ଭାଗ ଯଦି ଦେଖିବା, ପ୍ରାୟତଃ ଅନ୍ତିମ ଭାଗରେ ଆପଣ କୌଣସି ପ୍ରକାର ଲୋନ୍ ମଧ୍ୟ ନେଇପାରନ୍ତି। ଆପଣ କୌଣସି ପ୍ରକାର ବିଜନେସ୍ ପାଇଁ, କାର୍ଯ୍ୟକ୍ଷେତ୍ର ପାଇଁ, ନୂତନ ଘର ପାଇଁ ମଧ୍ୟ ଆପଣ ଲୋନ୍ ନେଇପାରନ୍ତି। କହିବାକୁ ଗଲେ ଅନ୍ତିମ ଭାଗରେ ଆପଣ ପ୍ରାୟତଃ ଆପଣଙ୍କୁ ଅକସ୍ମାତ ଲାଭ ମଧ୍ୟ ହୋଇପାରେ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ଯଦି ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କୁ ଦେଖିବା, ପ୍ରାୟତଃ ସପ୍ତାହର ଆରମ୍ଭରେ ଏମାନେ ବହୁତ ଆନନ୍ଦ ଉଲ୍ଲାସରେ ରହିବେ। ନିଜର ମିତ୍ରମାନଙ୍କ ସହିତ ଅତ୍ୟନ୍ତ ସମୟ ବିତାଇବେ। ଖୁସି ଖୁସି ମୌଜ ମଜଲିସରେ ରହିବା ପାଇଁ ଏମାନେ ବହୁତ ପ୍ରଚେଷ୍ଟାରେ ରହିବେ। ଯଦି କୌଣସି ବ୍ୟକ୍ତି ବିଶେଷମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏ ଦିନ ଗୁଡ଼ିକରେ ଅତ୍ୟନ୍ତ ଇନଭେଷ୍ଟ କରିପାରିବେ। କୌଣସି ପ୍ରକାର ନୂତନ ରିଲେସନସିପ୍ରେ ଏମାନେ ପଶିଯାଇପାରନ୍ତି। କର୍ମର କରିଥିବା କର୍ମରେ ଏମାନେ କର୍ମରେ ଯେଉଁ ଲାଭ କରିବାକୁ ଚାହୁଁଛନ୍ତି, ଏ ଦିନ ଗୁଡ଼ିକରେ ଲାଭ କରିବେ ଏବଂ ଏମାନେ ଓଭର କନଫିଡେନ୍ସ ରହିବେ। ସପ୍ତାହର ଯଦି ଦେଖିବା, ସପ୍ତାହର ମଧ୍ୟ ଭାଗରେ ଏହା ହ୍ରାସ ପାଇବ। ମାନସିକ ଚିନ୍ତା ବୃଦ୍ଧି ପାରେ। ବହୁ କୌଣସି ପ୍ରକାରର ସନ୍ତାନ ସନ୍ତତିକୁ ନେଇ ଚିନ୍ତିତ ରହିବେ। କୌଣସି ପ୍ରକାରର ପ୍ରପର୍ଟିରେ ମଧ୍ୟ ଇନଭେଷ୍ଟ କରିପାରନ୍ତି। କୌଣସି ପ୍ରକାର ନୂତନ ବାହନରେ ମାନେ ବି ଇନଭେଷ୍ଟ କରିପାରନ୍ତି। ଯଦି ଦେଖିବା ସପ୍ତାହର ମଧ୍ୟ ଭାଗ, ସପ୍ତାହର ମଧ୍ୟ ଭାଗରେ ଏମାନଙ୍କର ବିଗତ ଥିବା ମାନସିକ ଚାପରୁ ଏମାନେ ସୁଧାର ଆସିବ ଏବଂ ନିଜ ପ୍ରତି ଏମାନେ ସମର୍ପିତ ରହିବେ। ଫିକଲ୍ ମାଇଣ୍ଡେଡ଼ ମଧ୍ୟ ରହିବେ। ନିଜ ପରିବାର ସହିତ ଏମାନଙ୍କର ଲଗାବ ବଢ଼ିଯିବ। ମାତୃପ୍ରେମ ମଧ୍ୟ ଏ ଦିନ ଗୁଡ଼ିକରେ ବଢ଼ିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।